ମୋହନ ସରକାରଙ୍କ ଏହି ତଦନ୍ତ ଆଦେଶ ଦ୍ୱାରା ବିଜେଡ଼ିର କିଛି ନେତା ଏବେ ମନୋବୈଜ୍ଞାନିକ ସ୍ତରରେ ପାଇଥିବା ଆଘାତ ସ୍ପଷ୍ଟ ଭାବରେ ଜଳ ଜଳ ହୋଇ ଦେଖାଯାଉଛି। ଗୋଟେ ସମୟ ଥିଲା, ଯେଉଁ ସମୟରେ ରାଜ୍ୟର ପ୍ରଶାସନିକ ଅଧିକାରୀମାନେ ନିଜକୁ ଭଗବାନ ସହିତ ତୁଳନା କରୁଥିଲେ। ସେମାନେ ଭାବୁଥିଲେ, ଯାହା ବି କଲେ ତାଙ୍କୁ କେହି ଦୋଷ ଦେଇପାରିବେ ନାହିଁ। ଏବେ ସେମାନେ ନିଜକୁ ଆଇନ ଜାଲରେ ଫସିଯିବା ଆଶଙ୍କା ଭିତରେ ଭୟଭୀତ ହୋଇପଡ଼ିଛନ୍ତି। ଏହି ଭୟ ମାତ୍ର ରାଜନୈତିକ ନୁହେଁ, ଏହା ପ୍ରଶାସନିକ ମହଲରେ ମଧ୍ୟ ଚାଲିଛି। ଗତ 10 ବର୍ଷ ମଧ୍ୟରେ ବିଜେଡ଼ି ଶାସନରେ ଜନସେବାଠାରୁ ଅଧିକ ପାଣ୍ଡିଆନ ମାର୍କା ପ୍ରଶାସନ ଚାଲିଥିଲା। ଏହି ପ୍ରଶାସନିକ ଅଧିକାରୀମାନେ ତୁଳନାତ୍ମକ ଭାବରେ ଗୋଟେ ମଣିଷକୁ ଦେଖି କାମ କରୁଥିଲେ, ତାଙ୍କ ନିର୍ଦ୍ଦେଶରେ ଶାସନ ଚଳାଉଥିଲେ। ଏବେ ସେହି ମାର୍କା ନେତା ଓ ଅଫିସରମାନଙ୍କର ଦିନ ଭଲ ନାହିଁ, ଆଗକୁ ଆହୁରି ଖରାପ ହେବାର ଆଶଙ୍କା ରହିଛି।